ଅଶୁଭ ଅନୁଷ୍କା ବିରାଟଙ୍କ ପାଇଁ। କିଙ୍ଗ କୋହଲିଙ୍କ ପାଇଁ କୁଆଡ଼େ ତାଙ୍କ ଧର୍ମପତ୍ନୀ ଅନୁଷ୍କା ଶର୍ମା ଅଶୁଭ ଅଟନ୍ତି। ଯେତେବେଳେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିରାଟ କୋହଲି ବିବାହ କଲେ, ଠିକ୍ ସେତିକି ବେଳେ ଅନୁଷ୍କା ଶର୍ମା କୁଆଡ଼େ ବିରାଟ କୋହଲିଙ୍କ ପାଇଁ ଅଶୁଭ ପାଲଟି ଗଲେ। ଏମିତି କିଛି କଥା ସେତେବେଳେ ଭାରି ଚର୍ଚ୍ଚା ହେଲା, ଯେତେବେଳେ ଏବେର କିଙ୍ଗ କୋହଲି, ଏବେର ବିରାଟ ଖେଳାଳି, ହଁ ବିରାଟ ସେତେବେଳେ ଏତେ ଭଲ ପ୍ରଦର୍ଶନ କରିପାରୁନଥିଲେ ଖେଳରେ। ଆପଣମାନଙ୍କର ମନେ ଥିବ, ବିରାଟ ନୂଆ ନୂଆ ଯେତେବେଳେ ବିବାହ କରିଥାନ୍ତି, ସେତେବେଳେ ତାଙ୍କର ଆଇପିଏଲ୍ ପ୍ରଦର୍ଶନ ବି ଏତେଟା ଭଲ ନଥିଲା। ଆଉ ସେତେବେଳେ ଯିଏ ନାହିଁ ସିଏ କହିଲା, ଅନୁଷ୍କା ବିରାଟଙ୍କ ପାଇଁ ଅଶୁଭ। ବିରାଟ ଯେଉଁଭଳି ଭାବରେ ପାଳି ଖେଳୁଥିଲେ, ବିରାଟ ଯେଭଳି ଭାବରେ ବ୍ୟାଟ୍ ଚାଳନା କରୁଥିଲେ, ବିରାଟଙ୍କ ବ୍ୟାଟ୍ରୁ ଯେଭଳି ଭାବରେ ଶତକ ଅର୍ଦ୍ଧଶତକ ଯାଉଥିଲା, ବିରାଟଙ୍କ ବ୍ୟାଟ୍ରୁ ଯେମିତି ଛକା ଚୌକା ବର୍ଷା ହେଉଥିଲା, ବିବାହ ପରେ ସେତେଟା ଦେଖାଗଲା ନାହିଁ। ଆଉ ସଙ୍ଗେ ସଙ୍ଗେ କଥା କହୁଥିବା ଲୋକମାନେ, ସବୁବେଳେ ଅନ୍ୟକୁ ଅଙ୍ଗୁଳି ଦେଖାଉଥିବା ଚରିତ୍ରର ଲୋକମାନେ କହିଲେ, ବିରାଟଙ୍କ ପାଇଁ ଅଶୁଭ ହେଉଛନ୍ତି ଅନୁଷ୍କା। ଅନୁଷ୍କାଙ୍କ ହାତ ଯେବେଠୁ ଧରିଛନ୍ତି ବିରାଟ, ସେବେଠାରୁ ଆଉ ବିରାଟ ପ୍ରଦର୍ଶନ କରିପାରୁନାହାନ୍ତି। ହେଲେ ସମସ୍ତଙ୍କ ମୁହଁରେ କଡ଼ା ଜବାବ ଦେଇ ସେଦିନ ବିରାଟ ଦେଖାଇଦେଲେ। ୱାଙ୍ଖେଡେ ଷ୍ଟାଡିୟମରେ ବିରାଟ ଯେତେବେଳେ ସଚିନଙ୍କ ରେକର୍ଡ ଭାଙ୍ଗିଲେ, ଆଗରେ ବସିଥିଲେ ଅନୁଷ୍କା ଶର୍ମା। ଆଉ ଦୁଇ ଜଣଙ୍କର ଫ୍ଲାଇଂ କିସ୍ ସମସ୍ତଙ୍କୁ ଦର୍ଶାଇଦେଲା, ଅନୁଷ୍କା ହିଁ ଶୁଭ, ଶୁଭ ଆଉ ଶୁଭ କେବଳ ବିରାଟଙ୍କ ପାଇଁ। ଅନୁଷ୍କାଙ୍କ ପାଇଁ ବିରାଟ, ବିରାଟଙ୍କ ପାଇଁ ଅନୁଷ୍କା, ଆଉ ବିରାଟଙ୍କ ବିରାଟ ପଛରେ ରହିଛି ଅନୁଷ୍କାଙ୍କ ହାତ। ବିରାଟଙ୍କ କିଙ୍ଗ ପଛରେ ରହିଛି ଅନୁଷ୍କାଙ୍କ ହାତ। ଅନୁଷ୍କା ସବୁବେଳେ ଶୁଭ ବିରାଟଙ୍କ ପାଇଁ। ଦର୍ଶକ ବନ୍ଧୁ, କିଙ୍ଗ କୋହଲି ଯେତେବେଳେ 50ତମ ଦିନିକିଆ ଆନ୍ତର୍ଜାତିକ ଶତକ ହାସଲ କଲେ, ଠିକ୍ ସେତିକି ବେଳେ ଏ ଖୁସିର ମୁହୂର୍ତ୍ତ ଟିକେ ଦେଖନ୍ତୁ। ପତି ଆଉ ପତ୍ନୀଙ୍କ ଭିତରେ ନିବିଡ଼ ସମ୍ପର୍କକୁ ବି ଅନୁମାନ କରିପାରୁଥିଲେ ସମସ୍ତେ। ଟିଭିରେ ଦେଖୁଥିବା ଦର୍ଶକ, ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକ ସବୁକିଛି ବୁଝି ସାରିଥିଲେ। ଆଉ ସେଦିନ କୋହଲିକୁ ଆଙ୍ଗୁଳି ଦେଖେଇ କହୁଥିବା ଲୋକମାନେ ବି ଚୁପ୍ ହୋଇଯାଇଥିଲେ, ଯେଉଁମାନେ କହୁଥିଲେ କୋହଲିଙ୍କ ପାଇଁ ଅନୁଷ୍କା ହେଉଛନ୍ତି ଅଶୁଭ। ଆଉ ସେଦିନ ସେମାନେ ମର୍ମେ ମର୍ମେ ଅନୁଭବ କରିସାରିଥିଲେ ଯେ କୋହଲିଙ୍କ ପାଇଁ ଅନୁଷ୍କା ହେଉଛନ୍ତି ଶୁଭ, ଶୁଭ ଆଉ ଶୁଭ। ରିପୋର୍ଟ, ଓଡ଼ିଶା ଭାସ୍କର।